ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୁଅନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯିବ, ଆପଣଙ୍କୁ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, ଏଥିରେ ପଞ୍ଚାୟତ ରାଜ Drinking Water Department, Government Odisha ତରଫରୁ ଭ୍ୟାକେନ୍ସି ରହୁଛି। ଏଥିରେ 7142 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଦୁଇ ପ୍ରକାର ପୋଷ୍ଟ ବାହାରୁଛି, ଡିଇଓ ପୋଷ୍ଟ ବା ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି। ଡିଇଓ ଓ ଆକାଉଣ୍ଟାଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଏକ୍ସପିରିଏନ୍ସ ଆଣ୍ଡ ଫ୍ରେଶ୍ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଯେ ଅନଲାଇନ୍ ମୋଡ଼ଟା ରହିବ, ଏଥିରେ ଅନଲାଇନ୍ ରହିବ, ଆପ୍ଲିକେସନ୍ ମୋଡ଼ଟା ରହିବ। ଏଥିରେ ଆପ୍ଲିକେସନ୍ ଫି ନିଲ୍ ରହିବ। ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଲୋକେସନ୍ କେବଳ ଅଲ୍ ପଞ୍ଚାୟତରେ ରହିବ। ଜବ୍ ରହିବ, ପରମାନେଣ୍ଟ ଜବ୍ ରହିବ କିମ୍ବା ସିଲେକ୍ସନ୍ ପ୍ରୋସେସ୍ କେମିତି? ରିଟେନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ଟେଷ୍ଟ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ବୁଝିଲେ? ତା ସହିତ ସାଲାରୀ ରହିବ 25,000ରୁ କେତେ 50,000 ପର୍ ମନ୍ଥ ପାଇବ। ଆପ୍ଲାଏ ଡେଟ୍ଟା ଏପ୍ରିଲରେ ହେବ କିମ୍ବା ଦେଖନ୍ତୁ ପରେ କହିବି, ଏହା ପରେ କହିବି। କିନ୍ତୁ ଦେଖନ୍ତୁ, ଏଥିରେ ମିନିମମ୍ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ହେଇଥିବା ଦରକାର। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବ ଦେଖନ୍ତୁ, ଏଜୁକେସନ୍ ମିନିମମ୍ +2ଟି ପାସ୍ କରିଛନ୍ତି କିମ୍ବା +3ଟି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଆପଣମାନେ ଆବେଦନ କରିବେ +2 କିମ୍ବା +3। ଏଥିରେ ଫ୍ରେଶ୍ କ୍ୟାଣ୍ଡିଡେଟ୍, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କହିଲି, ରିଟେନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ଟେଷ୍ଟ ସ୍କିଲ୍ ରହିବ, ସାର୍ଟିଫିକେଟ୍ ଭେରିଫାଏ, ତିନି ପ୍ରକାର ଯଦି ଆପଣ ଭେରିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟା ପାଇବେ। ଏଥିରେ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭ୍ୟାକେନ୍ସି ରହୁଛି ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ତ ମୁଁ ଆପଣଙ୍କୁ 30ଟା ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିଛି। ଟୋଟାଲ୍ 30ଟା ଜିଲ୍ଲା, ସେଥିରେ 7142 ଗୋଟି ପୋଷ୍ଟର ଭ୍ୟାକେନ୍ସି ଟୋଟାଲ୍ ଜିଲ୍ଲାରେ ଆସୁଛି, ବୁଝିଲେ? ଟୋଟାଲ୍ ଜିଲ୍ଲାରେ ଭ୍ୟାକେନ୍ସି ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼ ଏବଂ ଢେଙ୍କାନାଳ, ଗଜପତି। ଏଥିରେ ଦେଖନ୍ତୁ, ଗୋଟେ 234, 373। ଏଥିରେ ପୋଷ୍ଟ ଗୁଡ଼ାକ ଦେଖିଦେବି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ଦେଇଦେବି କିମ୍ବା ଅଫିସିଆଲି PDF ମଧ୍ୟ ମୁଁ ଦେଇଦେବି। ଆପଣ ଅଫିସିଆଲି PDF already release ହେଇସାରିଛି, ମୁଁ ଆପଣଙ୍କୁ ଦେଖାଇଦେବି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, 30ଟା ଜିଲ୍ଲାରେ ଆପଣ ଦେଖିପାରିବେ। ଲାଷ୍ଟ ହେଉଛି ସୁନ୍ଦରଗଡ଼ ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, ସମ୍ବଲପୁର, ରାୟଗଡ଼ା, ପୁରୀ, ନୂଆପଡ଼ା, ନୟାଗଡ଼, ଏମିତି ପ୍ରତ୍ୟେକ ଜିଲ୍ଲାରେ ଟୋଟାଲ୍ ପୋଷ୍ଟ ମିଳିଛି 7142 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ। ଏଥିରେ ଡକୁମେଣ୍ଟ ଲାଗିବ 10th certificate, +2 certificate, degree ବା +3 ସାର୍ଟିଫିକେଟ୍ ଲାଗିବ, caste certificate, resident and employment exchange certificate ଲାଗିବ, ବୁଝିଲେ? ଏଇ ସବୁ ପ୍ରକାର ଡକୁମେଣ୍ଟ ଦେବ, ତା ସହିତ ଯେକୌଣସି ID proof ମଧ୍ୟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ସହିତ ଦେଖନ୍ତୁ, ଏପ୍ରିଲ ଲାଷ୍ଟ କିମ୍ବା ମେ ଲାଷ୍ଟରେ ଷ୍ଟାର୍ଟ ହେବ ଆପ୍ଲିକେସନ୍ ଅନଲାଇନ୍। ଏପ୍ରିଲରେ ଲାଷ୍ଟରେ କିମ୍ବା ମେରେ ଷ୍ଟାର୍ଟ ହେବ, ବୁଝିଲେ? ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ନୋଟିଫିକେସନ୍ କ'ଣ ମେନସନ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତାର ଓଡ଼ିଶା ସରକାର ଦ୍ୱାରା ପାନୀୟ ପଞ୍ଚାୟତ ରାତି ପାନୀୟ ବିଭାଗ ତରଫରୁ ରିଲିଜ୍ ହେଇଥିବା ଦରକାର। କାହାରୁ କାହା ପର୍ଯ୍ୟନ୍ତ ଆସିଛି ଫ୍ରମ୍ ଦେଖନ୍ତୁ, ସୁଶୀଲ କୁମାର ଲୋହାନୀ AIC ତରଫରୁ, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଆସିଛି। ଆପଣ ଚେକ୍ କରିଦେବେ ଡିଟେଲ୍ସରେ। ଇଏ ହେଉଛି ତାର ଅଫିସିଆଲି ନୋଟିଫିକେସନଟା ରିଲିଜ୍ ହେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ପୋଷ୍ଟ ମଧ୍ୟ ଅଛି, 7142 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁଟା ପୋଷ୍ଟ ଯେଉଁ ରହୁଛି ଆକାଉଣ୍ଟାଣ୍ଟ କିମ୍ବା ଡିଓ ପୋଷ୍ଟ ରହୁଛି, ଆକାଉଣ୍ଟାଣ୍ଟ କମ୍ ଡିଓ ପୋଷ୍ଟ ରହୁଛି, ଦୁଇ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ 30ଟି ଜିଲ୍ଲା ପାଇଁ ଭ୍ୟାକେନ୍ସି ରହୁଛି। ତା ସହିତ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ଭ୍ୟାକେନ୍ସି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ପ୍ରତ୍ୟେକ ଜିଲ୍ଲାର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏହାର PDF ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଥିରେ ଯାଇ ଡାଉନଲୋଡ଼ ମଧ୍ୟ କରି ଚେକ୍ ମଧ୍ୟ କରିପାରିବେ, ଟିକି ନିକିକି ଚେକ୍ ମଧ୍ୟ କରିପାରିବେ। ଏହାର ଅନଲାଇନ୍ ଯେବେଠୁ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମଧ୍ୟ ବନେଇକି ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ସୋ ସର୍ଟ ଟାଇଟଲ୍ ଯେଉଁ କମ୍ବିନେସନ୍ ରହୁଛି, ଏଥିରେ accountant cum data entry post operator ପାଇଁ ଭ୍ୟାକେନ୍ସି ରହୁଛି, ମୁଁ ଆପଣଙ୍କୁ କହିଛି। ଏଥିରେ ଦେଖନ୍ତୁ, ଆପଣ ସବୁକିଛି ଯେଉଁ ରଖିଥିବେ, ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ ହେଉ କିମ୍ବା ଫ୍ରେଶ୍ କ୍ୟାଣ୍ଡିଡେଟ୍, ସରି, ଏକ୍ସ ସର୍ଭିସମ୍ୟାନ୍ ସବୁ ସମସ୍ତେ ଏଥିରେ ଆବେଦନ କରିପାରିବେ। ବୁଝିଲେ? ସମସ୍ତେ ଏଥିରେ ଆବେଦନ କରିପାରିବେ। ଦେଖିଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି। ତାପରେ ଦେଖନ୍ତୁ, ଏଠି ଯେ ଭ୍ୟାକେନ୍ସିରୁ ଡିରେକ୍ଟର ମେନ୍ସ ଅଫ୍ the, ଦେଖନ୍ତୁ, ମେନ୍ସ ଡିରେକ୍ଟର ପଞ୍ଚାୟତ ରାଜ, ଯେଉଁ ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ରହୁଛି ଭ୍ୟାକେନ୍ସିଟା। ବୁଝିଲେ? ଏସବୁ ଦେଖିଦେବେ ଆଉ କ'ଣ ସବୁ କିଛି ଡିଟେଲ୍ସ ଚେକ୍ କରିଦେବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି କିମ୍ବା ଏହାର PDF officially ଦେଇଦେବି କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ not less than 70% candidate strength ରହିବା ଦରକାର। ତାପରେ not more than 30% ରହିବ। ବୁଝିଲେ? ରିଜର୍ଭେସନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ତ ଆପଣମାନେ ଜାଣିଛ, ରିଟିନ୍ ଏକ୍ଜାମ୍ସ ଆପଣ ଦେଖ, compulsory written exam, skill test and document verification ରହିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ରିକ୍ୱାରମେଣ୍ଟ ଯେଉଁ ରହୁଛି, ସବୁକିଛି ଚେକ୍ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ସିଲେକ୍ଟ ଲିଷ୍ଟ ହେବ। The list successful candidates shall be the equals numbers vacancy the advertisements ର ହିସାବରେ ଦେଖିବେ, ସବୁ ଚେକ୍ କରିଦେବେ, ମୁଁ ଦେଖାଇଦେବି ଆପଣଙ୍କୁ। ତା ସହିତ ଦେଖନ୍ତୁ, ଆପଣ ଏସବୁ କିଛି ଡିଟେଲ୍ସ ଜାଣିବେ। ଯଦି ଆପଣମାନେ କୌଣସି ପ୍ରୋବ୍ଲେମ୍ ଥାଏ, ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କମେଣ୍ଟ କରିବେ, ମୁଁ ସବୁକିଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସବୁକିଛି ଡିଟେଲ୍ସଟା ଜଣେଇଦେବି ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓରେ ମୁଁ କେମିତି ଆବେଦନ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।